ବାର୍ଦ୍ଧକ୍ୟ ଭତ୍ତା 3000 କହିଥିଲ, ଦେଇଛନ୍ତି? ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ବହୁତ ଜୋରେ ଚିଲଉଥିଲେ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା। ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ, ସେଇଟା ମାଗିକି ଖାଇବା ନୁହେଁ କି? ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଆପଣ ଦେଖନ୍ତୁ। ଦେଶରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଡାଲି କଥା, ଡାଲି ଆମର ଦେଶରେ ପର ଇୟର ଯଦି ଦରକାର ହଉଛି ଆମର 40, ଆମର 40ରୁ 42 ଲକ୍ଷ ମେଟ୍ରିକ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା। ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ, ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଆମ ଦେଶ ଆଜି ମାଗିକି ଚଳଉଛ ତମେ। କୃତ କଥା ହଉଛି ଏ ତୁଚ୍ଛା ମିଛ ଭାଷଣ, ଯୋଉଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ପଟ ମାରିବାରେ ଯୋଉଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି। ତେଣୁ ସବୁବେଳେ ବାହାସ୍ପଟ ମାରିବେ। କଣ ଗ୍ୟାରେଣ୍ଟି ଦିଆଯାଇଥିଲା, କଣ ପୂରଣ ହେଇଥିଲା? ବାର୍ଦ୍ଧକ୍ୟ ଭତ୍ତା 3000 କହିଥିଲ, ଦେଇଛନ୍ତି? ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ବହୁତ ଜୋରେ ଚିଲଉଥିଲେ। ପଡୋଶୀ ରାଜ୍ୟ ଗୁଡାକରେ ଆମର ଦିଆହଉଛି 2800, 3000 ପର୍ଯ୍ୟନ୍ତ ହିସାବ ଦେଇଥିଲେ। 16 ଟଙ୍କା 60 ପଇସା ପଡୁଛି। ପୂର୍ବ ସରକାର ଥିଲା, 500 ଟଙ୍କାକୁ ହିସାବ କରି କହିଥିଲେ ଦିନକୁ 16 ଟଙ୍କା 60 ପଇସା ପଡୁଛି। ଆଜି କାହିଁକି ସେ ବାର୍ଦ୍ଧକ୍ୟ ଭତ୍ତା କହିଥିଲ କି ତମେ ମାନେ ବାର୍ଦ୍ଧକ୍ୟ ଭତ୍ତା 3000 ଆମେ ଦବୁ, ପରେ ଟର୍ମ କଣ୍ଡିସନ ଲଗେଇଲ। ସୁଭଦ୍ରା ଯୋଜନା କଥା କହିଥିଲ ପ୍ରତି ମହିଳାଙ୍କୁ ଦବୁ।
ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କା ଭତ୍ତା
ଦିଆ ହେଇନି, ବର୍ତ୍ତମାନ ସୁଦ୍ଧା ଦିଆ ହେଇନି। ଟର୍ମ ଆଣ୍ଡ କଣ୍ଡିସନ ଲଗେଇ ଆଉ 80 ଯୋଉ 80ରୁ ମାନେ ସିନିୟର ସିଟିଜେନ 80ରୁ ଅଧିକା ହେଇଥିବେ ଆଉ 80% ଡିସେବଲ ହେଇଥିବେ, କେତେ ପ୍ରତିଶତ ଆଜ୍ଞା ଅଛନ୍ତି? 80ରୁ ବୃଦ୍ଧ ଯୋଉ ଅଧିକ, ସେମାନଙ୍କ ଭାଗ କେତେ ଓଡିଶାରେ? ଯୋଉ ମାନେ ସେନ୍ସସ୍ ତ ହେଇନି, ତାର ସ୍ପଷ୍ଟ ଚିତ୍ର କିଛି ଜଣା ନାହିଁ। ଆପଣ ତାପରେ କହିବେ 300 ୟୁନିଟ ବିଜୁଳି ଫ୍ରି କଥା କହିଥିଲେ। ସେ ତ ଆମର ଶକ୍ତିମନ୍ତ୍ରୀ କଣ କହିଲେ? ବିଜୁଳି ଫ୍ରି କଥା କହିକିରି ସିଏ କହିଲେ ବିଜୁଳି ସଞ୍ଚୟ କର। ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ କହିଥିଲେ, ହେଲା କି? ଧାନ 3100 କଥା କହିଥିଲେ, ଟୋକନ ଏବେ ଲୋକଙ୍କୁ ମିଳୁନି। ଧାନ ଯୋଉ ବିକ୍ରି କରାଯିବ, କଟନୀ ଚଟନି ସମ୍ପୂର୍ଣ୍ଣ ବନ୍ଦ ହବ, ସେଇଟାରେ ଏବେ ମାନେ ଆପଣ ଦେଖିବେ ଟୋକନ ବି ମାନେ 80% କୃଷକଙ୍କୁ ମିଳୁନି। କୋଉଟା ଆଜ୍ଞା ସିଏ ଭଲ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସଠିକ ଢଙ୍ଗରେ କୋଉ ଗୋଟେ କରିଛନ୍ତି କୁହନ୍ତୁ? ଚାରିଦ୍ୱାର ଖୋଲିବା କଥା କହିଥିଲେ, ରତ୍ନଭଣ୍ଡାର ଆଇନ ମନ୍ତ୍ରୀ କହିଲେ 2 ଦିନରେ ମରାମତି ଷ୍ଟାର୍ଟ ହବ। 2 ଦିନ କଟି ଆଜି 4-5 ଦିନ ହେଇଗଲାଣି। ଓ ସିଏ ପରା ସ୍ୱାଗତ ସମ୍ବର୍ଦ୍ଧନାରେ ବ୍ୟସ୍ତ ଅଛନ୍ତି, ମୋଦିଜୀ ଆସିଛନ୍ତି, କିନ୍ତୁ 2 ଦିନ ଆଜି ଗଡିଗଲା ସମୟ। ଲୋକଙ୍କୁ ଆଉ ଓଡିଶାବାସୀକୁ କେତେ ଦିନ ଧରିକି ଭୁଆଁ ବୁଲେଇବ? କେତେ ଦିନ ତୁମ ମିଛ ବାହାସ୍ପଟ କଥାରେ ଲୋକ ଭୁଆଁ ବୁଲେଇବେ? ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଦେଶରେ ଯୋଉଭଳି ଭାବେ ତମେ କହିଥିଲ ଆତ୍ମନିର୍ଭର ହବା କଥା, ଦେଶକୁ ଆତ୍ମନିର୍ଭର କରିପାରୁନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।